ଗାଡ଼କଣରୁ ସିରିଜ୍ ଲୁଟ୍, ଏକାଥରେ 5 5ଟି ଘରୁ ଲୁଟ୍ ହେଇଛି। ଯାହା ରହିଛି ସ୍ପେସ୍ ଟାଉନ୍ ନାମକ ଏକ ଆପାର୍ଟମେଣ୍ଟରୁ ଚୋରି ହେଇଛି। ହେଉଛି ସେଇ ଘର ଭିତରର ଦୃଶ୍ୟ, ଆପଣମାନଙ୍କୁ ଦେଖେଇବୁ ପୁରା ଚିତ୍ର କିପରି ଭାବରେ ପଶିଛନ୍ତି। ପ୍ରଥମେ କବାଟକୁ ଭାଙ୍ଗିଛନ୍ତି, ଦୁଇଟି ଲକ୍ ହେଇଥିଲା, ଗୋଟିଏ ଲକ୍ ଏଠି ଥିଲା, ଏ ଲକ୍କୁ ମଧ୍ୟ ବାଡ଼େଇକି ଭାଙ୍ଗିଛନ୍ତି ଏବଂ ଯେଉଁ ଲକ୍ ଅନ୍ୟ ଲକ୍ଟି ଥିଲା ତାକୁ ମଧ୍ୟ ଜୋର ଜବରଦସ୍ତ ଭଙ୍ଗା ଯାଇଛି ଏବଂ ଜୋର ବାଡ଼େଇକି ଭଙ୍ଗା ଯାଇଛି, ଯାହାର ଚିହ୍ନ ହିଁ ବୟାନ କରୁଛି। ଏବଂ ତାପରେ ପ୍ରବେଶ କରିଥିଲେ ସିଧାସଳଖ ଯେଉଁ ଘରେ ବା ଯେଉଁ ରୁମ୍ରେ ତାଙ୍କର ଜିନିଷପତ୍ର ରୁହେ, ସୁନା ଗହଣା ରୁହେ, ସେଇ ଘର ସେମାନେ ଜାଣିଥିଲେ କି କ'ଣ ହୁଏ, ତ ସେଇ ଘରେ ସିଧାସଳଖ ପ୍ରବେଶ କରିଛନ୍ତି, ଗଡରେଜକୁ ତାଡ଼ିଛନ୍ତି ଏବଂ ଯେଉଁ ବାକ୍ସଟି ଥିଲା ତାକୁ ମଧ୍ୟ ତାଡ଼ିଛନ୍ତି। ସୁନା ଗହଣା ସମେତ ଅନେକ ନଗଦ କ୍ୟାସ୍ ମଧ୍ୟ ଥିଲା, ତାକୁ ନେଇ ଚାଲି ଯାଇଛନ୍ତି। ଯଦି କହିବା ଏଠି ସୁନା ଗହଣା ରଖାଯାଏ, ରେକ୍ ସିଷ୍ଟମ ତାହା ମଧ୍ୟ ଅଛି। ଆପଣ ଦେଖୁଛନ୍ତି ସୁନା ଗହଣା ନେଇଯାଇଛନ୍ତି, କିନ୍ତୁ ତାହା ଏଠି ଥୁଆ ହେଇଛି। ଯାହାଙ୍କ ଘର ସିଏ ଅଛନ୍ତି ତାଙ୍କୁ ପଚାରିବା ନିହାତି କ'ଣ ଥିଲା। ଆଜ୍ଞା, କେତେ ରାତିରେ ଏଇ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରୁଛନ୍ତି ଆପଣ?
ମୁଁ ତ 9:30ରୁ 10ଟା ଭିତରେ ଥିଲି, ଏଠୁ ବାହାରି ଗଲି, ଆମର ଆଉ ଗୋଟେ ଘର ସେପଟେ ଅଛି, ଗଲି। ତା ଭିତରେ କେତେ ହେଇଥିବ ମୋତେ ଲାଗୁଛି 1ରୁ 2ଟା ଭିତରେ। ଏଇଟା ହେଉଛି ସବୁଠୁ ପିକ୍ ଟାଇମ୍ଟା, ଲୋକଙ୍କର ଶୋଇବାର ପିକ୍ ଟାଇମ୍ଟା, ଏଇ 1ରୁ 2ଟା ଭିତରେ ହିଁ ହେଇଥିବ। ଆଉ କିନ୍ତୁ ଘର ମୋତେ ସକାଳେ ଫୋନ୍ କଲେ 6ଟା ବେଳକୁ, ତ ମୁଁ ହଠାତ୍ ଆସି ଦେଖିଲା ବେଳକୁ ଘର ଆଉ ଏବେ ହିଁ ଆସିଲି, ମିଡ଼ିଆ ଯେତେବେଳେ ଆସିଲି ଏବେ ଆସିଲି, ଦେଖିଲି ଘର, କିନ୍ତୁ ବହୁତ ଦେଖି ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗୁଛି। ଟଙ୍କା ଆଜ୍ଞା ପ୍ରାୟତଃ 5 ଲକ୍ଷ ପାଖାପାଖି ଜିନିଷ ଯାଇଛି। ଆଉ
ସନ୍ଦେହ କରୁଛନ୍ତି କାହାକୁ?
ସେମିତି ଆଜ୍ଞା ତ କହିପାରିବିନି, କିନ୍ତୁ ଏଠି ଯେହେତୁ ଆମେ ରହୁଛୁ, ସପ୍ତାହକୁ 2 ଦିନ ରହେ ଆଉ 2-4 ଦିନ ଏମିତି ରହୁ, ପ୍ରାୟ ସମୟ ଯିବା ଆସିବା କରୁ, ତ ଲୋକ ଜାଣିଥିଲେ ଯେ ପ୍ରାୟ ଟାଇମ୍ ଘର ଖାଲି ରହେ, ମାନେ ଜଣେ ଦେଖିଲେ ଜାଣି ତାଲା ପଡ଼ିଛି ମାନେ ଜାଣିବେ ଆଜି କିଏ ନାହାନ୍ତି ବୋଲି ଜାଣିପାରିବେ ଜଣେ। ତ
ନିଶ୍ଚିତ ଭାବେ ସନ୍ଦେହ ହେଉଛି, ଏତେ ବଡ଼ ଆପାର୍ଟମେଣ୍ଟ ତଳେ ସିକ୍ୟୁରିଟି ଅଛନ୍ତି, ତାପରେ ଚୋର ଭିତରକୁ ପ୍ରବେଶ କରିବ, ଚୋରି କରିବ?
ଯେହେତୁ ଗୋଟିଏ ସିକ୍ୟୁରିଟି ରହୁଛନ୍ତି, ସେ ସବୁ ତ ଲେଟ୍ ନାଇଟ୍ରେ କାମ ହେବ, ତ ଗୋଟେ ସିକ୍ୟୁରିଟି ସେ ଗେଟ୍ ଜଗିବ, ଆଉ ଗୋଟେ ତ ଆଉ ଜଣେ ରହିଲେ ସିଏ ଭିତରେ ବୁଲିକି ଦେଖିପାରିବ କେଉଁଠି କ'ଣ ଆକ୍ଟିଭିଟି ହେଉଛି। ତ ସେଇ ଜିନିଷଟା ହେଇପାରୁନି, ତ ସିଏ ଯେହେତୁ ହେଇପାରୁନି ବୋଲି ସେପଟେ ସେ ସିକ୍ୟୁରିଟି ଗେଟ୍ ଜଗିଲା ବେଳେ ଏପଟେ ଗେଟ୍ ପାଚେରୀ ଡେଇଁ କେଉଁ ଆକାରରେ ବି ସେମାନେ ପାଚେରୀ ଡେଇଁ ସେମାନେ କେଉଁ ଆକାରରେ ଆସିକି ମାନେ ଏମିତି ସବୁ କାମ କରୁଛନ୍ତି।
କୋଉଠି କାହାକୁ?
ସନ୍ଦେହ ସେମିତି ତ କହିପାରିବିନି, କିନ୍ତୁ ଯେହେତୁ ଏତେ ତ ସନ୍ଧ୍ୟାରେ ସମସ୍ତେ ଆସିବେ, ଯେତେ ମାନେ ଆଉଟସାଇଡ଼୍ ଲୋକ ଆସୁଛନ୍ତି ବା ସଫେଇ ବାଲା ଆସୁଛନ୍ତି ବା ଆମର ଇଣ୍ଟରନାଲ୍ ଯେଉଁ ସଫେଇ ମାନେ ସବୁ ଅଛନ୍ତି, ସବୁ ଏଭ୍ରିଥିଙ୍ଗ ଆମେ ତାଙ୍କୁ ସନ୍ଦେହରେ ଘେର ନେଇପାରିବା, ତ କହିହେବନି। କିନ୍ତୁ ସମସ୍ତେ ଯେହେତୁ ଆଉ ମେନଲି ସେମାନେ ହିଁ ବେଶୀ ଯାହାର ଇନଭଲଭମେଣ୍ଟ ନାହିଁ, ଯାହାର ତାଙ୍କର ଘରେ ଆପାର୍ଟମେଣ୍ଟ ଚୋରି ହେଲେ କିଛି ତାଙ୍କର କିଛି ଅସୁବିଧା ନାହିଁ, ସେଇ ଲୋକମାନଙ୍କର ହିଁ ଏତେ ଇନଭଲ୍ଭ ଥିବ। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି ତାଙ୍କୁ ସନ୍ଦେହ କରାଯାଉଛି, କିନ୍ତୁ ଗୋଟିଏ ଘରେ ଗଡରେଜ ଭଙ୍ଗାଯାଇଛି, ବାକ୍ସ ଭଙ୍ଗାଯାଇଛି, ଅନ୍ୟ ଏକ ଘରେ ମଧ୍ୟ ସେମିତି ଭଙ୍ଗାଭଙ୍ଗି କରାଯାଇଛି। ହୁଏତ ଏଠୁ କିଛି ଜିନିଷ ନ ପାଇଥାଇ ପାରନ୍ତି ବୋଲି କୁହାଯାଉଛି, କିନ୍ତୁ ଗୋଟିଏ ଘରେ ପଶି କଳାକନା ବୁଲେଇ ଦେଇଛନ୍ତି। ଏହା ସହିତ ଅନ୍ୟ 4ଟି ଘରେ ମଧ୍ୟ ପଶିଛନ୍ତି। ଆମେ ସମସ୍ତ ଘର ବୁଲିବା ଏବଂ ଦେଖିବା ନିଶ୍ଚିତ ଭାବେ। ସେଇ ଗାଡ଼କଣର ସେଇ ଗୋଟିଏ ଆପାର୍ଟମେଣ୍ଟ, ରୁମ୍ ନମ୍ବର ଆପଣ ଦେଖୁଛନ୍ତି 3/213। ଏଠି ମଧ୍ୟ ସମାନ ଭାବରେ ଚୋରି ହେଇଛି। ସେଇ ଚୋରମାନେ ଗତକାଲି ବିଳମ୍ବିତ ରାତିରେ ପଶିଛନ୍ତି ଘର ଭିତରେ ଏବଂ ଗଡରେଜ ଭାଙ୍ଗିଛନ୍ତି, ଘର ଭିତରୁ ଯାହା ପାଇଛନ୍ତି ଲୁଟି ନେଇଛନ୍ତି। ଆପଣ ଦେଖନ୍ତୁ କାଗଜପତ୍ର ଛିନଛତ୍ର ହୋଇପଡ଼ିଛି ଏବଂ ଯଦି କହିବା ସୁନା ଗହଣା ଯେଉଁ କେସ୍ରେ ଆସିଥାଏ କିଣା ହେଇକି, ତାହା ମଧ୍ୟ ଏଠି ଏକାଠି ଗୋଟିଏ ଜାଗାରେ ପଡ଼ିଛି, କିନ୍ତୁ କୌଣସି ସୁନା ଗହଣା ନାହିଁ। କେଉଁଠି ନା କେଉଁଠି ଯେଉଁମାନେ ଚୋରି କରିବା ପାଇଁ ଆସିଥିଲେ, ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସୁନା ଗହଣା ଉପରେ ହିଁ ଟାର୍ଗେଟ କରୁଛନ୍ତି, ଟଙ୍କା ପଇସା ଉପରେ ଟାର୍ଗେଟ କରୁଛନ୍ତି ଏବଂ ଗଡରେଜ କେଉଁଠି ଗଡରେଜ ଅଛି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି। ଏବଂ ଦୁଇ ଦୁଇଟି ଆମେ ଘର ଯେଉଁଠି ଦେଖିଲେ ପ୍ରତି ଘରର ଗଡରେଜ ହିଁ ଭାଙ୍ଗୁଛନ୍ତି, ଗଡରେଜ ଭିତରୁ ଯାହା ଅଳଙ୍କାର ପାଉଛନ୍ତି, ଯାହା କ୍ୟାସ୍ ପାଉଛନ୍ତି ତାଙ୍କୁ ନେଇ ଚମ୍ପଟ ମାରୁଛନ୍ତି। ଆଗାମୀ ସମୟ ଆମେ ଆଗ ଘରକୁ ମଧ୍ୟ ଯିବା। ଦେଖନ୍ତୁ 5 5ଟି ଘରରେ ଲୁଟ୍ ହେଇଛି। କ୍ୟାମେରା ପର୍ସନ ରାକେଶଙ୍କୁ କହିବି ପୁଣି ଦେଖିବା ପାଇଁ ଅନ୍ୟ ଏକ ଘରକୁ। ସମାନ ଭାବେ ଅନ୍ୟ ଏକ ଘରର ଚିତ୍ର ଆପଣ ଦେଖୁଛନ୍ତି, 3/104 କ୍ୱାର୍ଟର ଭିତରୁ ପ୍ରବେଶ କରିଛନ୍ତି ଏବଂ ସେଠି ମଧ୍ୟ ସମାନ ଭାବରେ ଗଡରେଜରେ ସିଧାସଳଖ ଏଣ୍ଟ୍ରି କରିଛନ୍ତି। ଗଡରେଜରୁ ଯାହା ସୁନା ଗହଣା ଥିଲା ତାକୁ ଲୁଟି ନେଇ ଚାଲି ଯାଇଛନ୍ତି। ଏବଂ ଏଠି ଯଦି ଦେଖିବା ସୁନା ଗହଣା ସହିତ ଟଙ୍କା ପଇସା ମଧ୍ୟ ଥିବା କଥା ଅନୁମାନ କରାଯାଉଛି। ଏବଂ ସମସ୍ତ ଘରେ ପାଖାପାଖି 3ଟି ଘର ଆମେ ଦେଖେଇ ସାରିଲୁଣି, 3ଟି ଯାକ ଘରେ ସମାନ ଭାବରେ ଲୁଟ୍ ହେଇଛି। ପ୍ରତି ଘରେ ଗଡରେଜ ଭାଙ୍ଗିଛନ୍ତି, ଯାହା ଟଙ୍କା ପଇସା ସୁନା ଗହଣା ଥିଲା ଲୁଟ୍ କରି ଚାଲି ଯାଇଛନ୍ତି।
ଅନ୍ୟ ଏକ ଘରେ ଆମେ ପହଞ୍ଚୁ, ଆପଣ ଦେଖୁଛନ୍ତି ଇଏ ହେଉଛି 1/212। ଏଠି ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଘରର ଅନର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କାଲି କିଏ ଥିଲେ ଏଇ ଘରେ ନା କେହି ନଥିଲେ? କ'ଣ କ'ଣ ଚୋରି ହେଇଛି ସାର୍?
ଚୋରି ଜଣାପଡ଼ିବ ଜିନିଷ ପରେ, କିନ୍ତୁ ଯେଉଁଟା କାଢ଼ିଛନ୍ତି ଆପଣଙ୍କର, ଧର ଘଣ୍ଟା ଖୋଲିଛନ୍ତି, ଘଣ୍ଟାଟା ନେଇନାହାନ୍ତି ଅଛି, କ୍ୟାମେରାଟା ନେଇନାହାନ୍ତି। ଆଉ ପଇସା ପତ୍ର ତ ଆମର କ'ଣ ଥିବ ମୁଁ କହିପାରିବିନି। ଝିଅ ରହୁଛି ଘରେ, ପୁରା ଡିଟେଲ୍ ଦେଖିଲେ ଜଣାପଡ଼ିବ। ସବୁ ଛିନଭିନ କରିଛନ୍ତି ଆଉ କ'ଣ।
କେତେ ଦିନ ହେଲା ଆପଣ ଘର ନେଇଥିଲେ ଚୋରି?
ଘର ଆପଣ 6 ମାସ ଖଣ୍ଡ ହେବ, ତାପରେ ଚୋରି ହେଇଛି ଆଉ।
କେତେ ଟଙ୍କା ତଥାପି ଅନୁମାନ କରୁଛନ୍ତି କିଛି ଥାଇପାରେ?
ନା, ପଇସା ପତ୍ର କଥା କଣ ଏକ୍ଜାକ୍ଟ ଝିଅକୁ ପଚାରିଲେ ଜଣାପଡ଼ିବ। ସେ ଝିଅକୁ ପଚାରିଲେ ଜଣାପଡ଼ିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରେ ପାଞ୍ଚ ପାଞ୍ଚଟି ଘରୁ ସିରିଜ୍ ଲୁଟ୍ ହେଇଛି। ସମାନ ଷ୍ଟାଇଲରେ ସବୁ ଘରେ ଏଣ୍ଟ୍ରି କରିଛନ୍ତି, ତାଡ଼ିଛନ୍ତି ଘର ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ଘରେ ପ୍ରବେଶ କରି ଖାଲି ପାଦରେ ପଶିଛନ୍ତି ଏବଂ ଲୁଟି ନେଇଛନ୍ତି କହିପାରିବା। ସମସ୍ତ ଘରୁ ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ଚୋରି ହେଇଛି ଏବଂ କ'ଣ ଚୋରି ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ମାର୍କିଂ କରାଯାଉଛି, ସୁନା ଗହଣା ଏବଂ ଟଙ୍କାରେ ହିଁ ତାଙ୍କର ଲୋଭ ରହିଛି। ଅନ୍ୟ ଦାମିକିଆ ଜିନିଷ ସବୁ ପଡ଼ିଛି, କିନ୍ତୁ ଟଙ୍କା ଏବଂ ସୁନା କୌଣସି ଘରେ ମଧ୍ୟ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।